ଭିଡ଼ିଓକୁ ଦେଖନ୍ତୁ ଆଜ୍ଞା, ଯେଉଁମାନେ ସବୁବେଳେ ଅନ୍ଧଭକ୍ତ ଗୋବରା କହୁଛନ୍ତି, ସେଇମାନେ ଟିକେ ଭିଡ଼ିଓକୁ ଆଖି ଖୋଲିକି ଦେଖନ୍ତୁ।
ହଁ, ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ?
କଣ କରିବା ଆମେ?
ହଁ, କଣ ତମ ଆସିଛ ସାହାଯ୍ୟ ପାଇଁ, ଧୈର୍ଯ୍ୟ ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
କଣ କରିବା ଆମେ ସମ୍ଭାଳିପାରୁନୁ। କଣ ଆମେ ମୋର ଆଜ୍ଞା।
ଧୈର୍ଯ୍ୟ, ଆରେ ଶୁଣ ଭାଇ, ତମେ ଏଠି ସାହାଯ୍ୟ ପାଇଁ ଆସିଛ ନା? ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ ଶବ୍ଦ ଗୁଡ଼ିକ? ହେଁ, କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି ତମକୁ?
ଆପଣ ଆଜ୍ଞା।
କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ। ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତମେ ଆତ୍ମହତ୍ୟା କରିବ? କିଏ ପୁଣି ପାଟି କଲ। ସେମିତି କହନ୍ତିନି, କାହା କଥାରେ ତୁମେ ପଡନି।
ଭିଡ଼ିଓକୁ ଦେଖିକି କୁହନ୍ତୁ, ଆମ ପୂର୍ବ ମୁଖ୍ୟମନ୍ତ୍ରୀ ଏମିତି ଥିଲେ ନା ହାତ ହଲେଇକି ଖାଲି ଭୋଟ ନଉଥିଲେ? ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଦବେଇକି ଲାଇକ୍ କରି ସେୟାର କରିବାକୁ ଭୁଲିବେନି। ହଁ।